ଆଦିବାସୀ କୁଡୁମୀ ସମାଜର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଆଜି ଆଦିବାସୀ କୁଡୁମୀ ସମାଜର ଏକ ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ସଦର ବ୍ଲକର ରାମଚନ୍ଦ୍ରପୁରଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ଶ୍ରୀଯୁକ୍ତ ଦୋଳ ଗୋବିନ୍ଦ ମହନ୍ତ, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମିଲନ ଚନ୍ଦ୍ର ମହନ୍ତ, କେନ୍ଦ୍ର କମିଟିର ସଞ୍ଜୀବ ମହନ୍ତ, ମହାଦେବ ଡୁଙ୍ଗୁରିଆର ଏହି ବୈଠକରେ ଯୋଗଦେଇ 2027 ଜନଗଣନାରେ କୁଡୁମୀ ନିଜର ଜାତି, କୁଡୁମୀ ଭାଷା କୁଡମାଳି ଲେଖିବା ପାଇଁ ଉପଦେଶ ଦେଇଥିଲେ। ଝାଡ଼ଖଣ୍ଡରେ କୁଡମୀ ମାନେ ଆଦିବାସୀର ସୁବିଧା ନେଉଥିବା କହିଥିଲେ। କୁଡୁମୀ ଆଉ କୁର୍ମୀ ଅଲଗା ଅଲଗା ଜାତି ବୋଲି କହିଥିଲେ। ଏହି ମିଟିଂରେ ଓଡ଼ିଶାରେ ବସବାସ କରୁଥିବା ସମସ୍ତ ଜିଲ୍ଲାରୁ ଆସି ଯୋଗ ଦେଇଥିବା ସଦସ୍ୟମାନେ ହେଲେ ଗୋପୀନାଥ ମହାନ୍ତ, ନାରାୟଣ ମହାନ୍ତ, ଯୁଗଳ ମହାନ୍ତ, ଲାଲମୋହନ ମିଶ୍ର ମହାନ୍ତ, ଦେବାନନ୍ଦ ମହାନ୍ତ, ବୈକୁଣ୍ଠ ମହାନ୍ତ, ମମତା, ସବିତା, ଭାରତୀ, କେତକୀ ମହାନ୍ତ, ଲକ୍ଷ୍ମଣ ମହନ୍ତ, ମୁରଲୀ ମହନ୍ତ, ଠାକୁର ମହନ୍ତ, ତପନ ଭରତ, ଫକୀର ମହନ୍ତ, ଅହଲ୍ୟା କୁନ୍ତଳା ମହନ୍ତ, ଅହଲ୍ୟା କୁନ୍ତଳା, ପ୍ରିୟଙ୍କା, ଯଶୋଦା ମହନ୍ତ ତଥା ଅନ୍ୟମାନେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।